ଆସିକା ବିଜେଡି ପ୍ରଚାରରେ ପର୍ଯ୍ୟବେକ୍ଷକ ଓ ନେତାଙ୍କ ସୁଅ। ଶେଷ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ମିଶ୍ର, ପୂର୍ବତନ ବିଧାୟିକା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସଂଘମିତ୍ରା ଦଳେଇ ସମେତ ଟି ଗୋପୀ ପ୍ରମୁଖ ପର୍ଯ୍ୟବେକ୍ଷକ ଭାବେ ଆସିକା ଜୟପୁର ପଞ୍ଚାୟତରେ ପ୍ରଚାର ଓ ଭୋଟ ନିବେଦନ କରିଥିଲେ। ବହୁ ସମର୍ଥନକୁ ନେଇ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦୋରାଙ୍କ ପାଇଁ ହାଇ ପ୍ରୋଫାଇଲ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା।
ତାଙ୍କ ଶବ୍ଦ କି ପରିବେଶ ମହକିତ ରଖି ଓଡ଼ିଶା ମାଟି ସୁବର୍ଣ୍ଣ ମାଟି କରି ମୁଖ୍ୟମନ୍ତ୍ରୀ।
ହଁ ସାର୍, କ'ଣ କହିବେ? ଆଜି ଗୋଟେ ହାଇ ପ୍ରୋଫାଇଲ ଗୋଟେ ପ୍ରଚାର ଚାଲିଥିଲା, ମାତ୍ର 2 ଦିନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା, ଆଜି ହେଉଛି ଆଗାମୀ କାଲି ହେଉଛି ତାର ଅନ୍ତିମ ଦିନ। କିନ୍ତୁ ତାର ପୂର୍ବ ଦିନ ଆମେ ଜୟପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ ଏବଂ ଯେଉଁଭଳି ଭାବରେ ଜୟପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଯୁବବର୍ଗ, ଛାତ୍ର, ମହିଳା କୁହନ୍ତୁ, କୃଷକ କୁହନ୍ତୁ, ସମସ୍ତେ ସାମିଲ ହୋଇ ଯେଉଁଭଳି ଭାବରେ ଉତ୍ସାହିତ ସମ୍ବର୍ଦ୍ଧିତ ଭାବରେ ଗ୍ରାମ୍ୟ ପରିକ୍ରମା କରିଲେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷର ସଫଳ ଶାସନ ଏବଂ ମାନ୍ୟବର ବିଧାୟିକାଙ୍କର, ମାନ୍ୟବର ସାଂସଦଙ୍କର ଯେଉଁ କାର୍ଯ୍ୟଶୈଳୀ ଆସିକା ବିଧାନସଭା ହେଉ, ଲୋକସଭା କ୍ଷେତ୍ରରେ ହେଉ, ପ୍ରଗତିର ରଥ ଚାଲିଛି। ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ତାର ପ୍ରତିଫଳନ ଆଜି ଆମେ ଜୟପୁର ଗ୍ରାମ ପଞ୍ଚାୟତରେ ଲୋକଙ୍କର ଯେଉଁ ଗ୍ରାମ୍ୟ ପରିକ୍ରମା ହେଉ, ସେମାନଙ୍କର ସହଯୋଗ, ସେମାନଙ୍କ ଉତ୍ସାହକୁ ଦେଖି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ଜୟପୁର ଗ୍ରାମବାସୀ ଆସ୍ଥା ପ୍ରକଟ କରିସାରିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ। ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଆଜି କିଛି ପର୍ଯ୍ୟବେକ୍ଷକ, ତା ସହିତ ମନ୍ତ୍ରୀ ମଧ୍ୟ ଆସିଥିଲେ। ନିହାତି ରୂପରେ ସେମାନେ କିଛି ଏଠୁ ବାର୍ତ୍ତା ନେଇକି ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ମୁଁ ତ 100% ଖୁସି, କାରଣ ଜଣେ ଛାତ୍ର ନେତା ଏବଂ ଶୃଙ୍ଖଳିତ କର୍ମୀକୁ ଯେଉଁଭଳି ଭାବରେ ଆପଣଙ୍କର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମାନ୍ୟବର ବିଧାୟକ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କଲେ, ନିଶ୍ଚିତ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରି ଆସିକାର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟାଙ୍କୁ ଏବଂ ଆସିକାର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟାଙ୍କୁ ଏବଂ ଯୁବ ଛାତ୍ର ଜନତା ଦଳର ଯିଏ ପ୍ରମୁଖ ଅଙ୍ଗ ଏବଂ ଗଞ୍ଜାମ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ନଚିକେତା ସ୍ୱାଇଁ ମହୋଦୟଙ୍କୁ ଏବଂ ଆସିକା ଅଞ୍ଚଳର ସମସ୍ତ ବରିଷ୍ଠ ବିଜେଡ଼ି ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରି ସହିତ ଯୁବ
ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇ ବି ମନୋଜ କୁମାର ଦୋରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ହୋଇଥିବା ଏହି ପ୍ରଚାର ସଭାରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ ଓ ବରିଷ୍ଠ ନେତା ଭଗବାନ ସାହୁ ସମେତ ବିଜେଡିର ବହୁ ଆଗଧାଡ଼ିର ନେତୃତ୍ୱ ଯୋଗ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗୁମାଝିଗୁଡ଼ା 1 ନମ୍ବର ୱାର୍ଡର ଭୋଟର ଭୋଟ ବର୍ଜନ କରିଛନ୍ତି। ସଂରକ୍ଷଣକୁ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ୱାର୍ଡବାସୀଙ୍କ ଅଭିଯୋଗ ହେଲା, କାଙ୍ଗୁମାଝିଗୁଡ଼ାରେ ତିନି ଗୋଟି ୱାର୍ଡ ରହିଛି। ତିନୋଟି ୱାର୍ଡକୁ ଏସ୍ସିଙ୍କ ସକାଶେ ସଂରକ୍ଷଣ ରଖାଯାଇଥିଲା। କିନ୍ତୁ ଏହି ଗ୍ରାମରେ ଗୋଟିଏ ପରିବାର ମଧ୍ୟ ଏସ୍ସି ଶ୍ରେଣୀର ନଥିବା ଯୋଗୁଁ ସଂରକ୍ଷଣ ପରିବର୍ତ୍ତନ ପାଇଁ ଗ୍ରାମବାସୀ ନିବେଦନ କରିଥିଲେ। 2 ଓ 3 ୱାର୍ଡର ସଂରକ୍ଷଣ ପରିବର୍ତ୍ତନ ହୋଇଥିଲେ ମଧ୍ୟ 1 ନମ୍ବର ୱାର୍ଡର ଅପରିବର୍ତ୍ତିତ ରହିଲା। ଏଣୁ ଏହାକୁ ପରିବର୍ତ୍ତନ ପାଇଁ ନିବେଦନ କରି କିଛି ଫଳ ନ ମିଳିବାରୁ ଆଜି 1 ନମ୍ବର ୱାର୍ଡର 202 ଜଣ ଭୋଟ ବର୍ଜନ କରିଛନ୍ତି। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।